ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ପୋଲିସ ଦ୍ୱାରା ଉଠାଇ ନେବା ଘଟଣାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପଞ୍ଚାୟତ ସମସ୍ୟା ନେଇ ବିଡିଓଙ୍କ ସହ ଆଲୋଚନା ସମୟରେ ପାଟିତୁଣ୍ଡ ପରେ ମହାକାଳପଡ଼ା ପୋଲିସ ଚାମେଲି ଓ ତାଙ୍କ ଭାଇ ସୂର୍ଯ୍ୟକାନ୍ତଙ୍କୁ ଉଠାଇ ନେଇଥିଲେ। ଏହି ସମୟରେ ପୋଲିସ ଦୁର୍ବ୍ୟବହାର ଏବଂ ମାଡ଼ ମାରିଥିବା ଚାମେଲି ଅଭିଯୋଗ କରିଥିବା ବେଳେ ସେ ବର୍ତ୍ତମାନ ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ବିଡିଓଙ୍କ ଚାମ୍ବରରେ ଦୁର୍ବ୍ୟବହାର ଓ ପୋଲିସକୁ ଆକ୍ରମଣ ଅଭିଯୋଗରେ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରାଯାଇଛି। ସରପଞ୍ଚଙ୍କ ବିରୋଧରେ ମଧ୍ୟ ବିଡିଓ ରବି ନାରାୟଣ ଆଚାର୍ଯ୍ୟ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହା ଏକ ରାଜନୈତିକ ଆକ୍ରୋଶ ବୋଲି ଚାମେଲିଙ୍କ ପରିବାର ଅଭିଯୋଗ କରିଛନ୍ତି। ଏହି ଘଟଣାର ପ୍ରତିବାଦରେ ଜିଲ୍ଲା ସରପଞ୍ଚ ସଂଘ ଏସ୍ପି ଅଫିସ ଘେରାଉ କରିବା ସହିତ ଏସ୍ପି ସିଦ୍ଧାର୍ଥ କଟାରିଆ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ମହାକାଳପଡ଼ା ତିଖିରି ପଞ୍ଚାୟତର ସରପଞ୍ଚ ସାନଭଉଣୀ ଚାମେଲି ଓଝାକୁ ଶାସକ ଦଳର କର୍ମୀ ଏବଂ ବିଡିଓଙ୍କ ପ୍ରରୋଚନା ଅନ୍ୟାନ୍ୟ ଘଟଣାରେ, ସେ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବାବା, ସେ କ'ଣ?
ସେ ଆଜି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା, ପ୍ରଥମେ ମହାକାଳପଡ଼ା ଚିକିତ୍ସାଳୟ, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। ଏ ଆମ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଏ ଗୋଟେ ଦୁର୍ଘଟଣା କହିଲେ ଚଳିବ। ସେ ଜନ ସମସ୍ୟା ନେଇ, ପଞ୍ଚାୟତ ସମସ୍ୟା ନେଇ ବିଡ଼ିଓ ମହୋଦୟଙ୍କ ପାଖକୁ ଯାଇଥିଲେ। ବିଡ଼ିଓ ମହୋଦୟ ତାଙ୍କୁ ତାଙ୍କର ନିଜର କର୍ମଚାରୀ, କର୍ମଚାରୀ ତ ନୁହଁ, ତାଙ୍କର ଯେଉଁମାନଙ୍କୁ ନେଇ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରି ବିଦା କଲେ, ବିଦା କରିବା ପରେ ମାଡ଼ ମାରିଲେ, ମେଡ଼ିକାଲ ଗଲା, ସେ ବାଟରେ ପୋଲିସ ମାରିଛନ୍ତି ବୋଲି ସେ ଅଭିଯୋଗ କରୁଛି। ଆମେ ଜାଣିନୁ। ସେ ଘଟଣାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମେ ଜିଲ୍ଲା ସରପଞ୍ଚ ସଂଘ ତରଫରୁ ଦୃଢ଼ ନିନ୍ଦା କରାଯାଉଛି, ରାଜ୍ୟ ସରପଞ୍ଚ ସଂଘର ତରଫରୁ ଦୃଢ଼ ନିନ୍ଦା କରାଯାଉଛି। ଏସ୍ପି କହିଲେ ଆମେ ତଦନ୍ତ କରୁଛୁ, ଏଫଆଇଆର ହେଇଛି ଯେ ନା ଫରୱାର୍ଡ଼ ହେଇନି, ଆରେଷ୍ଟ କରିଛନ୍ତି ସେ କହୁଛନ୍ତି, ଫରୱାର୍ଡ଼ ହେଇନାହିଁ। ହଁ, ଚାମେଲି ଅଭିଯୋଗ କରିଛି, ତାଙ୍କ ବାପା ଅଭିଯୋଗ କରିଛନ୍ତି ସମସ୍ତେ। ସେ ଗୋଟା ସରପଞ୍ଚ ଆମର ତିଥିର ଆମ ସାନ ଭଉଣୀ, ସେ ଯେତେବେଳେ ପ୍ରଶାସନ ବିରୁଦ୍ଧରେ ଲଢ଼ିଲା ଏ ଯେଉଁ ଉଚ୍ଛେଦ ହିସାବରେ, ସେଥିରେ ତାପରେ କ୍ରୋଧାନ୍ୱିତ ହେଇକି ରାଗ ରଖିକି ଏସବୁ ଆକ୍ରମଣ। ଦାବି ମୂଳ ଦାବି ଆମର ରହିବ, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହଉ, ଉପଯୁକ୍ତ ତଦନ୍ତ ହଉ, ସଠିକ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ।
ସରପଞ୍ଚ ସଂଘ ସମସ୍ତ ମାନେ ଆସିଥିଲେ। ସେ ଅଭିଯୋଗ କଲେ କି जो ସରପଞ୍ଚ ଚମେଲି ଓଝା के जो ଅଭିଯୋଗ ଅଛି କି ତାଙ୍କ ଥାନା के ଭିତରେ ଯାଇକେ ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ଏ ସବୁ जो ଆଡ଼ମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV footage ଦେଖାଇଛି। CCTV footage ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାଣି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ जो ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଲକୁ, ତାପରେ हमारे ହୋମଗାର୍ଡ को और କନଷ୍ଟେବଲ को जो ଇଞ୍ଜୁରି ରିପୋର୍ଟ ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ दोनों ମୁଁ କହିଲି କି जो BDO के जो କେସ୍ ନମ୍ବର 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और ପୋଲିସ ରିପୋର୍ଟ जो 171 जो ହେଇଥିଲା, वो रिपोर्ट ଦିଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ସବୁ ଗଲେ। उसका मेडिकल रिपोर्ट ଅଛି। मेडिकल रिपोर्ट ମୁଁ ऑलरेडी मैजिस्ट्रेट को, कोर्ट को। CCTV footage ନାହିଁ, ସେ ମଝିରେ କାମୁଡ଼ିଥିଲେ। ଅଲରେଡ଼ି ରାତି को ଆସିଥିଲେ और शायद ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ ସେ ସମୟରେ, IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ ଓ କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ BDO ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ, उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ। କେସ୍ଟା ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି BDO के जो चैम्बर का जो प्रमुख जो एविडेंस ଅଛି, BDO ଚେମ୍ବରରେ जो CCTV footage, वो ଯାଇके IO seize କରିବ, ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ। ଏବେ ମୁଁ उस पर କହିପାରିବିନି। ଏବେ ତ ସେ ଆଡ଼ମିଟେଡ଼ ଅଛନ୍ତି। ଏବେ ମୁଁ ଯେଉଁ କଥା କରିଥିଲି ଟ୍ରିଟିଂ ଡକ୍ଟରରେ, ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ଡିସଚାର୍ଜ ହେବ, ତାପରେ ମୁଁ କହିବି।
କେନ୍ଦ୍ରାପଡ଼ାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।